ଆସୁଛନ୍ତି ଥାଲାପତି ବିଜୟ, ଡ଼କାଇଛନ୍ତି ନବୀନ ପଟ୍ଟନାୟକ। ତାମିଲନାଡୁ ପୁଅ ପାଣ୍ଡିଆନକୁ ବଦନାମ କରିଛି ବିଜେପି, ପ୍ରତିଶୋଧ ନେବେ ବିଜୟ। ବିଜୟ ଆଉ ନବୀନଙ୍କ ଯୋଡ଼ି ବିଜେପିକୁ ପିଆଇବ ନାକରେ ପାଣି। ଭୟଙ୍କର କ୍ରେଜ ଆଗରେ ଫିକା ପଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଆସୁଛନ୍ତି ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆଉ ତାଙ୍କୁ ଡକାଇ ପଠାଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଖବର ପାଇବା ପରେ ବିଜେପି ଦଳ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସରକାର ସିନା ଭାଙ୍ଗିଯିବନି, କିନ୍ତୁ ନବୀନ ଆଉ ବିଜୟଙ୍କ ଲୋକପ୍ରିୟତା ବିଜେପି ସରକାର ପାଇଁ ବିପଦ ଆଣିବ। ଉଭୟ ଥାଲାପତି ବିଜୟ ଆଉ ନବୀନ ପଟ୍ଟନାୟକଙ୍କୁ ଏକାଠି ଦେଖିଦେଲେ ଲୋକମାନଙ୍କ ମତି ଗତି ସବୁ କିଛି ବଦଳିଯିବ, ଯାହା ବିଜେପି ସରକାରକୁ ଅଡୁଆରେ ପକାଇଦେବ। ତେଣୁ ନବୀନ ଆଉ ବିଜୟଙ୍କ ଯୋଡ଼ି ବିଜେପିକୁ ଘାଇଲା କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ସାଧାରଣ ନିର୍ବାଚନରେ ତାମିଲନାଡୁ ପୁଅ ଭିକେ ପାଣ୍ଡିଆନଙ୍କୁ ବଦନାମ କରିଛି ବିଜେପି। ତାଙ୍କୁ ଅଣ ଓଡ଼ିଆ କହି ଧିକ୍କାରିଥିଲେ ବିଜେପି ନେତା। ସବୁଠାରୁ ବଡ଼ କଥା ହେଉଛି, ଭିକେ ପାଣ୍ଡିଆନଙ୍କୁ ରତ୍ନ ଭଣ୍ଡାର ଚୋର କହି ନିଚା ଦେଖାଇଥିଲେ ବିଜେପିର କେନ୍ଦ୍ରୀୟ ନେତା, ଯାହା ପରଠାରୁ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ଉପରେ ଖପା ଅଛନ୍ତି। ଭିକେ ପାଣ୍ଡିଆନଙ୍କୁ ବିଜେପି ଯେଉଁଭଳି ଭାବରେ ଟାର୍ଗେଟ କରିଛି, ତାକୁ ଦେଖି ନବୀନ ମଧ୍ୟ ବିଜେପି ଠାରୁ ପ୍ରତିଶୋଧ ନେବାକୁ ଇଚ୍ଛା କରିଛନ୍ତି। ଆଉ ଏବେ ନବୀନଙ୍କ ସହ ବିଜୟ ମିଶି ବିଜେପି ସରକାରକୁ ଘାଇଲା କରିବା ପାଇଁ ଏକାଠି ହେଉଛନ୍ତି। ତାମିଲନାଡୁ ପୁଅ ଭିକେ ପାଣ୍ଡିଆନଙ୍କୁ ଚୋର କୁହାଯାଉଥିବାରୁ ଏବେ ତାର ପ୍ରତିଶୋଧ ନେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ତେଣୁ ବିଜୟ ଆଉ ନବୀନଙ୍କ ଯୋଡ଼ି ବିଜେପିକୁ ପିଆଇବ ନାକରେ ପାଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଏ, ରାଜନୀତିରେ ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ସେହି ନ୍ୟାୟରେ ନବୀନ ପଟ୍ଟନାୟକଙ୍କ ଶତ୍ରୁ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟିର ଶତ୍ରୁ ହେଉଛନ୍ତି ଥାଲାପତି ବିଜୟ। ତେଣୁ ବିଜୟକୁ ଉଭୟ ନବୀନ ପଟ୍ଟନାୟକ ଓ ବିଜୟ ଶତ୍ରୁ ବୋଲି ମାନି ନେଇଥିବାରୁ ଉଭୟ ଏବେ ମିଳିମିଶି ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସେହି ନ୍ୟାୟରେ ଅତି ଶୀଘ୍ର ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ବିଜୟ ବୋଲି ଚର୍ଚ୍ଚା ଚାଲିଛି। ସିଧା ସିଧା ତାଙ୍କ ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ ନାହିଁ କି ପ୍ରାର୍ଥୀ ମଧ୍ୟ ଦେବ ନାହିଁ। କିନ୍ତୁ ବିଜୟଙ୍କ ସାରା ଓଡ଼ିଶାରେ ପ୍ରବଳ ଲୋକପ୍ରିୟତା ଥିବାରୁ ସେ ବିଜେଡି ପାଇଁ ଆଗକୁ ପ୍ରଚାର କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଉଭୟ ନବୀନ ଆଉ ବିଜୟଙ୍କ କ୍ରେଜ ଆଗରେ ଫିକା ପଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଗକୁ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ପ୍ରକୃତରେ ବିଜୟ ଓଡ଼ିଶା ଆସୁଛନ୍ତି କି ନାହିଁ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.